ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ଏଜୁକେସନ ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତେବେ ଆଜିର ଏକ ନୂଆ ଭିଡିଓରେ ମୁଁ ଆପଣମାନଙ୍କୁ ଏକ ନୂତନ ଅପଡେଟ୍ ଦେବି, ଯୋଉଟା ହେଉଛି ଆପଣମାନଙ୍କର ଡିଡିସିଇ ଉତ୍କଳ ୟୁନିଭର୍ସିଟିରେ ପିଜି ଆଡମିସନ ଉପରେ। ତେଣୁକରି ଭିଡିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଯଦି ଚ୍ୟାନେଲରେ ନୂଆ କରି ଭିଜିଟ୍ କରିଛନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ କରି ରଖିଦେଇଥାନ୍ତୁ। ତେବେ ସବୁଠାରୁ ବଡ଼ ଅପଡେଟ୍ ରହିଥିଲା, ପିଲାମାନଙ୍କର ବହୁତ ସାରା ପ୍ରଶ୍ନ ମଧ୍ୟ ଆସିଥିଲା, ୟା ଉପରେ ମଧ୍ୟ ବହୁତ ଦ୍ୱନ୍ଦ୍ୱ ଉପୁଜିଥିଲା, ଯୋଉଟା କି ଭିଡିଓର କମେଣ୍ଟ ବକ୍ସ ମାଧ୍ୟମରେ ମୁଁ ଦେଖିପାରୁଥିଲି କି ବହୁତ ସାରା ପିଲାଙ୍କର ଆଗ୍ରହ ରହିଥିଲା କି ଡିଡିସି ଉତ୍କଳ ୟୁନିଭର୍ସିଟିରେ ଯୋଉ ରହୁଛି ଡିଷ୍ଟାନ୍ସ ଲର୍ଣ୍ଣିଂ ପ୍ରୋଗ୍ରାମରେ, ଯୋଉ ଡିଷ୍ଟାନ୍ସରେ ପିଜି ଆଡମିସନ ରହିଥିଲା 2024-25 ଶିକ୍ଷାବର୍ଷ ପାଇଁ, ତ ତାର ଆଡମିସନ ତାରିଖଟି କଣ ବଢିଛି କି ବା ଆଡମିସନ ଡେଟଟି ଏକ୍ସଟେଣ୍ଡ ହେଇଛି କି, ତା ଉପରେ ବହୁତ ସାରା ପିଲାଙ୍କର ପ୍ରଶ୍ନ ରହିଥିଲା ଏବଂ ସେଇ ପ୍ରଶ୍ନ ଆଧାରିତ କମେଣ୍ଟସ ମଧ୍ୟ ବିଭିନ୍ନ ଭିଡିଓର କମେଣ୍ଟ ବକ୍ସରେ ମୁଁ ଦେଖିବାକୁ ପାଇଥିଲି। ତେବେ ତା ବିଷୟରେ ମୁଁ ଗୋଟେ ବଡ ଅପଡେଟ୍ ଦେବି କି ପିଲାମାନେ, ତମେମାନେ ଯୋଉ ପ୍ରଶ୍ନ ପଚାରୁଥିଲ, ତମ ମନରେ ଯୋଉ ଦ୍ୱନ୍ଦ୍ୱ ରହିଥିଲା, ଆଶଙ୍କା ରହିଥିଲା, ପ୍ରଶ୍ନ ରହିଥିଲା, ତାହା ଦୂରୀଭୂତ ବର୍ତ୍ତମାନ ସମୟରେ ହେଇଯିବ। କଣ ଆଜି ହଉଛି ନଭେମ୍ବର 5 ତାରିଖ। ତ ତମେମାନେ ସମସ୍ତେ ଜାଣିଲେ ଖୁସି ହବ କି ତୁମମାନଙ୍କର ଯୋଉଟା ଡିଡିସି ର ପିଜି ଆଡମିସନ ପ୍ରୋସେସ, ଯୋଉଟା କି ସେପ୍ଟେମ୍ବର 30 ଯାଏଁ ଲାଷ୍ଟ ଡେଟ୍ ଥିଲା, ଯୋଉଟା କି ପରବର୍ତ୍ତୀ ମୁହୂର୍ତ୍ତରେ ଏକ୍ସଟେଣ୍ଡ ହେଇଥିଲା 28 ଅକ୍ଟୋବରକୁ, ତାହା ବର୍ତ୍ତମାନ ସମୟରେ ମଧ୍ୟ ଏକ୍ସଟେଣ୍ଡ ହେଇଛି। ଏଠି ଦେଖିପାରୁଥିବ, ସାଇଟରେ ମଧ୍ୟ ଅପଡେଟ୍ ଆସିଛି କି ତମର ଏକ୍ସଟେଣ୍ଡ ହେଇଛି। କେତେ ତାରିଖ ନା 14 ନଭେମ୍ବର 2024 ଯାଏଁ ତମେମାନେ କଣ କରିପାରିବ ନା ଡିଡିସି ର ଯୋଉ ଡିଷ୍ଟାନ୍ସର ପିଜି କୋର୍ସେସ୍ ଅଛି, ତମେ ଆଡମିସନ ନେଇପାରିବ। ଅର୍ଥାତ୍ ଚଳିତ ଶିକ୍ଷାବର୍ଷର 2024-25 ପାଇଁ ଡିଷ୍ଟାନ୍ସର ପିଜି ଆଡମିସନ ଉତ୍କଳ ୟୁନିଭର୍ସିଟିରେ ଲାଷ୍ଟ ଡେଟ୍ ତମର ଏକ୍ସଟେଣ୍ଡ ହେଇଯାଇଛି। ଏଠି ଦେଖ, 14 ନଭେମ୍ବର 2024। ଏବଂ କୋଉ କୋଉ କୋର୍ସ କରିପାରିବ, ସମସ୍ତଙ୍କର ପ୍ରଶ୍ନ ଥିଲା ନା। ଦେଖ, ଏଠି ଏମବିଏ କରିପାରିବ, ବିବିଏ କରିପାରିବ, MCA, MA Economic, MA Education, MA English, MA Hindi, MA History, MA Odia, MA Political Science, MA Public Administrative, MA Sanskrit, MA Sociology, MCom, MSW। ଏଇ ସବୁ ବିଷୟରେ ତମେ ମାନେ ଉତ୍କଳ ବିଶ୍ୱବିଦ୍ୟାଳୟ ଅଣ୍ଡରରେ ଥିବା ଡିଡିସି ରେ ଡିଷ୍ଟାନ୍ସରେ ପିଜି ଆଡମିସନ ତମେ ଚଳିତ ବର୍ଷ କରିପାରିବ, ଯୋଉଟା କି ତମମାନଙ୍କର 2024ରେ 25 ଶିକ୍ଷାବର୍ଷରୁ କେତେ ତମର 2027 ଯାଏଁ ଚାଲିବ, ସରି, 26 ଯାଏଁ ଚାଲିବ। ହେଲା, ଅର୍ଥାତ୍ 2024ରେ ତମେ ଯଦି ଆଡମିସନ ନବ, 25 କଲ, 26ରେ ତମର ପିଜି ସରିବ। ତ ବହୁତ ସାରା ପିଲା ପ୍ରଶ୍ନ କରିଥିଲେ କି ଭାଇ, ଡେଟ୍ ଏକ୍ସଟେଣ୍ଡ ହେଲା କି ନାହିଁ, ହେବ କି ନାହିଁ? ତେବେ ଯୋଉଟା ବଡ ଅପଡେଟ୍ ଏବେ ରିଲିଜ ହେଇଛି, ତମମାନଙ୍କର ଡେଟ୍ ଏକ୍ସଟେଣ୍ଡ ହେଇଛି। ଡିଡିସି ଉତ୍କଳ ୟୁନିଭର୍ସିଟିର ପିଜି ଆଡମିସନ ଡେଟ୍ ବର୍ତ୍ତମାନ ସମୟରେ 14 ନଭେମ୍ବରକୁ ଧାର୍ଯ୍ୟ କରାଯାଇଛି। ତେବେ ମୁଁ ଏଠାରେ କହିବି, ବହୁତ ସାରା ପିଲାଙ୍କର ମଧ୍ୟ ଆଉ ମନରେ ପ୍ରଶ୍ନ ଉଠୁଥିବ କି ଭାଇ, ଆପଣ କହିଥିଲେ ଦୁଇଟି ପ୍ରୋସେସରେ ଆପଣମାନଙ୍କର ଡିଡିସିରେ ଆଡମିସନ ହୋଇଥାଏ, ଗୋଟେ ହଉଛି ଅନଲାଇନ, ଆଉ ଗୋଟେ ହଉଛି ଭାଇ କହିଥିଲେ ଅଫଲାଇନ। ତ କେଉଁ ଆଡମିସନ ବା କେଉଁ ମାଧ୍ୟମଟି ଆମ ପାଇଁ ବେଷ୍ଟ ହବ? ତେବେ ମୁଁ ଏଠାରେ ରେକମେଣ୍ଡେଡ କରିବି ମୋ ଓପିନିଅନରେ, ତେବେ ପିଲାମାନେ ଯୋଉମାନେ ବି ଅନଲାଇନ ଆପ୍ଲାଏ କରୁଛନ୍ତି, ମୁଁ ଦେଖିବାକୁ ପାଉଛି ବହୁ ଜଣଙ୍କର କଣ ହଉଛି ନା ବେଳେ ବେଳେ କୋଉଠି ସିଡିଓ ରେ ଭେରିଫିକେସନ ପାଇଁ ପଡିଯାଉଛି, ବହୁତ ଟ୍ରବଲ ଲାଗୁଛି, ବହୁତ ଅସୁବିଧାର ସମ୍ମୁଖୀନ ସେମାନେ ହେଉଛନ୍ତି। ତେବେ ମୁଁ ଏଠାରେ ପର୍ସନାଲ ଓପିନିଅନ ଦେବି, ଯୋଉ ପିଲାମାନେ ବି ଚାହୁଁଛ ଡିଡିସି ରେ ଆଡମିସନ କରିବା ପାଇଁ, ଯେହେତୁ ତ ତାରିଖ ଘୁଞ୍ଚି ଯାଇଛି 14 ନଭେମ୍ବର ପର୍ଯ୍ୟନ୍ତ, ତ 14 ନଭେମ୍ବର ଭିତରେ ଯେକୌଣସି ଗୋଟେ ପର୍ଟିକୁଲାର ଡେଟ୍ରେ ତମେ ଦେଖ, ଯୋଉ ଡେଟ୍ଟା ୱାର୍କିଂ ଡେ ଥିବ, ଛୁଟି ଫୁଟି ନଥିବ, ସେଇଦିନ ଗୋଟେ କାମ କର, ନିଜର ସବୁତକ ଡକୁମେଣ୍ଟ ଯାହା ବି ଦରକାର, ଯେମିତିକି ମ୍ୟାଣ୍ଡେଟୋରୀ ତମର +3 certificate, CLC, migration certificate, ଦେନ୍ ତମର +2 ସାର୍ଟିଫିକେଟ, ଦଶମ ସାର୍ଟିଫିକେଟ, ଅନ୍ୟାନ୍ୟ ଯେତିକି ଇନକମ୍, କାଷ୍ଟ, ରେସିଡେଣ୍ଟ, ଯାହା ବି ଯେତିକି ତମର ଡକୁମେଣ୍ଟସ ଅଛି, ଡକୁମେଣ୍ଟ ଫାଇଲକୁ ଟୋଟାଲ ଟେକିଂ ନେଇ ଆସ, ଭୁବନେଶ୍ୱର ବାଣୀବିହାର ସ୍ଥିତ ଡିଡିସି କ୍ୟାମ୍ପସକୁ ଆସ। ଦେନ୍ ସେଠାରେ ଆପଣମାନେ ଅଫଲାଇନରେ ଆଡମିସନ କରିଦିଅନ୍ତୁ। କାରଣ ଅଫଲାଇନରେ ରେଜିଷ୍ଟର କରିବେ, ଅଫଲାଇନରେ ଆଡମିସନ କରିବେ, ଯାହା ଫଳରେ କି ତମେ ଡାଇରେକ୍ଟଲି ଜିନିଷଟା ଜାଣିପାରିବ। ଯାହା ବି ତମର ଡାଉଟ୍ସ ଅଛି, ଦ୍ୱନ୍ଦ୍ୱ ରହିଛି, କୌଣସି ଭିଡିଓର କମେଣ୍ଟ ବକ୍ସରେ ଆସି ପଚାରିବା ଅପେକ୍ଷା ସିଧା ଡାଇରେକ୍ଟ ଆସିକି ତମେ ଆଡମିସନ କରିବ, ସେ ଜିନିଷ ବୁଝିକି ଯିବ। ଯେମିତିକି ମୁଁ ଗୋଟେ ଏକ୍ସାମ୍ପଲ ଦେବି। ବର୍ତ୍ତମାନ କଣ ହେଇଛି ନା ଯୋଉ ଷ୍ଟେଟ ସ୍କଲାରସିପ ପୋର୍ଟାଲରେ ଏଇନା ଆବେଦନ ଚାଲିଛି ଏସଏସପି ର, କଣ ହଉଛି ନା ତମମାନଙ୍କର ବହୁତ ସାରା ପିଲା ଯୋଉମାନେ ଡିଡିସି ରେ ଆଡମିସନ କରୁଛନ୍ତି, ସେମାନଙ୍କୁ ଦରକାର ହଉଛି କଣ ନା କଲେଜ ଡିକ୍ଲାରେସନ। ତ କଲେଜ ଡିକ୍ଲାରେସନ ସେମାନେ କୋଉଠୁ ଆଣିବେ? ତମେ ମାନେ ସିନା ଯଦି ଅଫଲାଇନରେ ଆସିଥିବ, ଆଡମିସନ କରିଥିବ, ନିଜ ଡିପାର୍ଟମେଣ୍ଟର ଯେକୌଣସି ସାର୍ ମ୍ୟାଡମ ବା ଡିଡିସି ର ତମ ତ ଷ୍ଟାଫ ର ନମ୍ବର ଥିବ ନା, ତ ତାଙ୍କୁ ପଚାରିଲେ ସେ ତମର ତାର ସମାଧାନ ଗୋଟେ ଦେଇଦେବେ, କେମିତି କଣ କରିକି ଆପ୍ଲାଏ କରିପାରିବ। ଆଉ ବଡ କଥା ହଉଛି, ଡିଷ୍ଟାନ୍ସରେ ଯୋଉମାନେ ବି ପିଜି କରୁଛ, ସେମାନେ ଟେନସନ ନିଅନି। ତମେ ମାନେ ସ୍କଲାରସିପ ଆପ୍ଲାଏ କରିପାରିବ, ପୋଷ୍ଟ ମାଟ୍ରିକ ସ୍କଲାରସିପ ଆପ୍ଲାଏ କରିପାରିବ, ହେଲା। ତା ସହିତ ତମେ କଣ କରିପାରିବ ନା ପିଜି ମେରିଟ ବି ଆପ୍ଲାଏ କରିପାରିବ। ତା ସହିତ ଅନ୍ୟାନ୍ୟ ଯେତିକି ଷ୍ଟେଟ ର ସବୁ ସ୍କଲାରସିପ ତମେ ମଧ୍ୟ ଆପ୍ଲାଏ କରିପାରିବ।
ହେଲା, ଏଇଟା କନଫର୍ମ ପୁରା। ତ କେହି ବି ଓରିଡ ହୁଅନି। ଆଉ ଯୋଉଟା ବି ତମେ ବର୍ତ୍ତମାନ ସମୟରେ ଡାଉଟରେ ପଡିଥିଲ କି ଡେଟ୍ ଏକ୍ସଟେଣ୍ଡ ହେଇଛି କି ନାହିଁ, ଏବେ କ୍ଲିୟର ହେଇଯାଇଛି, ତମମାନଙ୍କର ଡେଟ୍ ଏକ୍ସଟେଣ୍ଡ ହେଇଛି। ଯୋଉମାନେ ଆଡମିସନ କରିବାକୁ ଚାହୁଁଛ, ଯୋଉମାନେ କି ରେଗୁଲାର ପ୍ରୋସେସରେ କରିବା ପାଇଁ ଆଉ ଧୈର୍ଯ୍ୟ ନାହିଁ, ସକ୍ଷମତା ନାହିଁ କି ଆଉ ଲାଗୁନି କି ନାହିଁ ସେକେଣ୍ଡ ଫେଜରେ ହେଇପାରିଲା ଭଳିଆ, ଆଉ ଧୈର୍ଯ୍ୟ ଧରି ହବନି, ଅପେକ୍ଷା କରିହବନି, ସେମାନେ ନିହାତି ଭାବରେ ଡିଡିସି ଉତ୍କଳ ୟୁନିଭର୍ସିଟି ଡିଷ୍ଟାନ୍ସରେ ପିଜି ଆଡମିସନ କରିପାରିବ 14 ନଭେମ୍ବର ପୂର୍ବରୁ। ଏବଂ ଯୋଉମାନେ ବି ପିଜି ଆଡମିସନ କରିବ, ସେମାନଙ୍କୁ ମୁଁ ରେକମେଣ୍ଡ କରିବି ଅଫଲାଇନରେ ଯାଇ ଭୁବନେଶ୍ୱର ସ୍ଥିତ ଡିଡିସି କ୍ୟାମ୍ପସରେ ତମେମାନେ ଅଫଲାଇନରେ ଆଡମିସନ କରିଦିଅ, ଯାହାଫଳରେ ଡାଇରେକ୍ଟଲି ତମକୁ ସେ I card ହଉ, ଷ୍ଟଡି ମ୍ୟାଟେରିଆଲ, ଯୋଉ ପ୍ରୋବ୍ଲେମ ଅନଲାଇନ ପ୍ରୋସେସରେ ହଉଥିଲା, ତାହା ବେସିକାଲି ଆଉ ବିଶେଷ ହବ ନାହିଁ। ଅଫଲାଇନରେ ସବୁ ଜିନିଷ ତମେ ନେଇଯିବ, ବୁଝିକି ଯିବ, ତମ ପାଇଁ ସୁବିଧା ହବ। ତେବେ ଆହୁରି ଗୋଟେ ବଡ କଥା ଆସିଥିଲା, ପିଲାମାନେ ଅନୁରୋଧ କରିଥିଲେ ଏମଏ ଓଡ଼ିଆ ସବଜେକ୍ଟର କି ସାର୍, ଆମର ଯୋଉ ଡିଡିସିରେ ଏମଏ ଓଡ଼ିଆରେ ତ କ୍ଲାସ ବିଶେଷ ଏତେ ତ ହବାର ଆମେ ଜାଣିନାହୁଁ, ତ ତା ଉପରେ ବା ତା ସିଲାବସ ଉପରେ କିଛି କିଛି ଟପିକ ୱାଇଜ ଭିଡିଓ କରନ୍ତୁ, ସିଲାବସରେ ଭିଡିଓ କରନ୍ତୁ। ତ ସେଇ ଅନୁଗ୍ରହକୁ ମୁଁ ରକ୍ଷା କରିଛି। ବହୁତ ସାରା ପିଲା ଯୋଉମାନେ ମତେ ଅନୁରୋଧ କରିଥିଲେ, ମୁଁ ତାଙ୍କ କଥାକୁ ଆଉ କାଟି ପାରି ନାହିଁ। ତ ମୁଁ ନିହାତି ଭାବରେ ଚେଷ୍ଟା କରିବି ତମମାନଙ୍କର ସେଇ ଡିଡିସି ଓଡ଼ିଆ ସବଜେକ୍ଟ ଉପରେ, ପିଜି ସବଜେକ୍ଟ ଉପରେ କଣ କଣ ଏମିତି ମାଟେରିଆଲ୍ସ ହବ ବା କଣ କେମିତି କ୍ଲାସ ଯୋଗେ ହଉ, ତମମାନଙ୍କର ଡାଉଟ୍ସ କ୍ଲିୟର କରିବା ପାଇଁ ମୁଁ ନିହାତି ଭାବରେ କରିବି। ତ ଆଶା କରିବି କି ପିଲାମାନେ ଯୋଉମାନେ ବି ଏମଏ ଓଡ଼ିଆ କରିବା ପାଇଁ ଚାହୁଁଛ, ଭିଡିଓଟି ଦେଖୁଛ ବା କରିଦେଇଛ ଅଲରେଡି, ଭିଡିଓଟିକୁ ଦେଖୁଛ, ନିହାତି ଭାବରେ ସେ ଭିଡିଓ ଗୁଡ଼ିକ ମୁଁ ଯାହା ବି ପ୍ରସ୍ତୁତ କରିବି ଏମଏ ଓଡ଼ିଆର ଡିଷ୍ଟାନ୍ସ ଡିଡିସି ସିଲାବସ ଅନୁଯାୟୀ, ତମେ ନିହାତି ଭାବରେ ଦେଖିବ, ତାକୁ ଭଲ ପାଇବା ଦବ ଏବଂ ତା ଦେହରୁ କିଛିଟା ଯଦି ହଉଛି ବି ଜାଣିବ। ଆଉ ହଁ, ଯଦି ନିହାତି ଭାବରେ ଯୋଉ କୌଣସି ଭିଡିଓ ତମକୁ ଭଲ ଲାଗୁ, ଯାହାର ବି ଭିଡିଓ ହଉ, ଭଲ ଲାଗିଲା ଯଦି, ନିହାତି ଭାବରେ କମେଣ୍ଟ କରିବାକୁ ଜମାରୁ କେହି ଭୁଲିବ ନାହିଁ, ସେ ଭଲ କମେଣ୍ଟ ହେଇଥିବା ପରେ। ଏବଂ ଯଦି ବି ଖରାପ ଲାଗୁଛି, ନିହାତି ଭାବରେ ସେ ଖରାପ ଜିନିଷଟାକୁ ମଧ୍ୟ କମେଣ୍ଟ କରିବାକୁ କେହି ଭୁଲିବନି। କାରଣ ଯଦି ଭଲ ହେଇଥିବ, ତାହେଲେ ନିହାତି ପ୍ରଶଂସା କଲେ ଲୋକଟି ଉପରକୁ ଯିବ ଏବଂ ଖରାପ ହେଇଥିଲେ ନିହାତି ଭାବରେ ଯଦି ନିନ୍ଦା କରିବ, ସେ ନିଜେ ମଧ୍ୟ ନିଜ ଭିତରେ ଅନୁଶୋଚନାର ସେ ଯୋଉ ଛୋଟ ସୂକ୍ଷ୍ମ ବିନ୍ଦୁଟାକୁ ଖୋଜି ପାଇବ, ଯାହାଫଳରେ ସେ ନିଜକୁ ମାର୍ଜନ କରିପାରିବ, ମାର୍ଜିତ ହେଇପାରିବ। ତ ମୁଁ ଆଶା କରିବି କି, I Hope କି ତମମାନଙ୍କର ବହୁତ ସାରା ଡାଉଟ୍ସ ଯୋଉ ରହିଥିଲା, ଦ୍ୱନ୍ଦ୍ୱ ସବୁ ରହିଥିଲା, ପ୍ରଶ୍ନ ସବୁ ରହିଥିଲା, କ୍ଲିୟର ହେଇଯାଇଥିବ ଆଡମିସନ ରିଲେଟେଡ, କି ତମମାନଙ୍କର ଡେଟ୍ ଏକ୍ସଟେଣ୍ଡ ହେଇଛି 14 ନଭେମ୍ବର ଯାଏ। ତା ସହିତ ତମେ କୋଉ ମୋଡରେ ଆଡମିସନ କଲେ ବେଟର ହବ, ଯୋଉଟା କି ମୁଁ କହିଲି ଅଫଲାଇନ ମୋଡରେ ଆଡମିସନ କଲେ ବେଟର ହବ। ତା ସହିତ ସ୍କଲାରସିପ ବାବଦକୁ ଯାହା ବି ଡାଉଟ ରହିଥିଲା କି ଭାଇ, ଆମେ ଯୋଉ ମାନେ ଡିକ୍ଲାରେସନ କୋଉଠୁ ଆଣିବୁ ବା ଆମେ ସ୍କଲାରସିପ ପାଇପାରିବୁ ନାହିଁ, ତାକୁ ମଧ୍ୟ କ୍ଲିୟର କରିଦେଲି। ଆଉ ରହିଲା ଯୋଉ କୋର୍ସ ବାବଦକୁ, ଏମଏ ଓଡ଼ିଆର ସବଜେକ୍ଟର ଯୋଉ ପାଠ୍ୟକ୍ରମ ବାବଦକୁ, ତାକୁ ମଧ୍ୟ ମୁଁ କ୍ଲିୟର କରିଦେଇଛି ଏବଂ ପ୍ରତିଶ୍ରୁତି ଦଉଛି ବହୁତ ଶୀଘ୍ର ହିଁ ମୁଁ ତା ଉପରେ ଭିଡିଓ ନେଇ ଆସିବି। ତ ସେଥିପାଇଁ କେହି ବି ଓରିଡ ହୁଅ ନାହିଁ। ତ ଆଶା କରିବି ଏହି ଭିଡିଓ ମାଧ୍ୟମରେ ତମମାନଙ୍କର ବିଭିନ୍ନ ସାରା ପ୍ରଶ୍ନ ଏବଂ ବିଭିନ୍ନ ତମର ଯୋଉ ଜିଜ୍ଞାସା ରହିଥିଲା, ତାହା କେତେକ ମାତ୍ରାରେ ଦୂରୀଭୂତ ହେଇପାରିଥିବ। ଯଦି ଭିଡିଓଟି ଭଲ ଲାଗିଲା, ନିହାତି ଭାବରେ ଭିଡିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ଯେତେ ପାରୁଛନ୍ତି ସେତେ ମଧ୍ୟ ସେୟାର କରିବେ ଏବଂ ଚ୍ୟାନେଲ ଯଦି ଏଯାବତ୍ ସବସ୍କ୍ରାଇବ କରିନାହାନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, କାରଣ ଆପଣଙ୍କର ଛୋଟ ସବସ୍କ୍ରିପସନ ଆମ ପାଇଁ ଏକ ବଡ ସହଯୋଗ ଅଟେ। ତେଣୁକରି ଦେଖା ହବା ଆଉ ଗୋଟେ ନୂଆ ଭିଡିଓରେ ନୂଆ ନୂଆ ଡିଟେଲ୍ସ, ନୂଆ ନୂଆ ଅପଡେଟ୍ ସହିତ। ସେ ପର୍ଯ୍ୟନ୍ତ ମତେ ବିଦାୟ ଦିଅନ୍ତୁ। ମୁଁ ଶ୍ରୀଧର ଏବେ ବିଦାୟ ନେଉଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।